Welcome to PK Kitchen and Entertainment. ଆଜି ହେଉଛି ମଙ୍ଗଳା ଓଷା, ଘରେ ହେଉଛି, ମାନେ ମଝିଆ ବାପାଙ୍କ ଘରେ। ତ ସେଥିଲାଗି ଆମେ ଆସିଛୁ, ତା ବାପା, ମୁଁ ଆଉ ଆମ ପିକୁ ବେଟା। ଆମେ ଏବେ ଆସିକି ପହଞ୍ଚିଗଲୁ। ତ ଠିକ୍ ଅଛି, ମୁଁ ଓଷା ପାଖକୁ ଗଲେ ସେଠି କ'ଣ ସବୁ ପୂଜା ହେଉଛି, କ'ଣ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଏବେ ତ ଆସିକି ଘରେ ପହଞ୍ଚିଲୁ। ଘରେ ଟିକେ ବସିବା, କଥା ହେବା, ତାପରେ ଯିବା ମଝିଆ ବାପାଙ୍କ ଘରକୁ। ସେଠି ଆମର ମଙ୍ଗଳା ଓଷା ହେଉଛି, ସେଠି ଯାଇକି ବୁଲାବୁଲି କରିକି ଆସିବା। ଆଉ ଠିକ୍ ଅଛି, ନେକ୍ସଟ ଯାହା ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ସବୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହଁ, କହିଦେଉଛି ମାମୁନଟା। ବୋଉ, ଆଜି ମଙ୍ଗଳା ଓଷା କରୁଛୁ ନା? ପୁରା ଉପାସ?
ପୁରା ଉପାସ।
ପୁରା କାଷ୍ଟା ଉପାସ?
ହଁ।
ମାନେ ପାଣି ବି ସୁଦ୍ଧା ପିଉନା?
ନା।
ଓଷା ସରିନା ମିଶ୍ରି ପାଣି ପିଉ ନା?
ହଁ।
ଆଜି ପର୍ଯ୍ୟନ୍ତ ବି ସେ ଓଷା କରୁଛି। ଭଗବାନ, କ'ଣ କହିବୁ? ଆମେ ଏତିକି ଉପାସ କରିକି ରହିପାରୁନୁ, କିନ୍ତୁ ସିଏ କରୁଛି। ମୁଁ ଅରୁଆ ଖାଇଦେଇ କରିଛି। ମୋର ଆଗେ ଖାଇବା ପଛରେ ଓଷା। ଠିକ୍ ନା ଭୁଲ?
ହଁ।
ହଁ, ବହୁତ କରୁଛି ଆମମାନଙ୍କ ପାଇଁ। ଆମେ କାହିଁ ଏତେ ଉପାସ ରହିବୁ? ହଁ, ଏ ଦେଖନ୍ତୁ, ତା ଗୋଡ଼ କ'ଣ ହେଇଯାଉଛି। ସେ ତାର ଏଇଠି ବସିଲା ତଳେ ବସିକି ପିକୁ ଖାଲି ଖାଇବାକୁ ଦେଉଛି ଡାଳିମ୍ବ ରସ। ଇଏ ଦେଖନ୍ତୁ ସାଙ୍ଗମାନେ, ସିଏ ଏଠି କ'ଣ ଖାଉଛି। ଡାଳିମ୍ବ ବୋଉ ତାକୁ ଖୋଇ ଦେଉଛି।
ଆଉ ବସେଇ ଦେଇକି ଆଇଛୁ।
ଡାଳିମ୍ବ ରସ ପିକୁର ଅଭ୍ୟାସ କରିଦେଲାଣି, କ'ଣ କହିବୁ? ହଉ, ଠିକ୍ ଅଛି, ଚାଲନ୍ତୁ ଟିକେ ଯିବା
ମଝିଆ ବାପାଙ୍କ ଘରକୁ।
ସନ୍ଧ୍ୟା ହେଇ ଆସିଲାଣି ଅଲରେଡ଼ି। ଯିବା, ଯାଇକି ଟିକେ ବୁଲାବୁଲି କରିକି ଆସିବା। ଆଉ ପିକୁ ଛାଡ଼ିଦେବା ଘରେ, ଯିବା। ଆଉ ବୋଉ, ଟିକେ ଭୋଗରାଗ ଟିକେ ସଜାଡ଼ି ଦେନି, ଆମେ ନେଇକି ଯାଉ। ଯା, ସଜାଡ଼ି ଦଉ। ତେବେ ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ହେଉଛି। ସୋ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଆମର ଠାକୁରଙ୍କ ପାଖକୁ ଯାଉଛି ଭୋଗ। ଏବେ ଆମେ ଆସିକି ଅଲରେଡ଼ି ଗେଟ୍ ପାଖରେ ପହଞ୍ଚି ସାରିଲୁଣି। ଏବେ ଯିବା ମଝିଆ ବାପାଙ୍କ ଘରକୁ, ସେଠି ହେଉଛି ମଙ୍ଗଳା ଓଷା। ତେବେ ଚାଲନ୍ତୁ ଯିବା।
ଇଏ ଦେଖନ୍ତୁ, ଆମର ଏଇ ପୀଠରେ ମା ମଙ୍ଗଳାଙ୍କୁ ପୂଜା କରାଯାଏ ପ୍ରତ୍ୟେକ ଦିନ। କିନ୍ତୁ ଆଜି ଯେହେତୁ ଆମର ମଙ୍ଗଳା ଓଷା, ସେଥିଲାଗି ଆମର ଏପଟକୁ ଆଣିଛନ୍ତି ପୂଜା କରିବା ପାଇଁ। ଇଏ ଦେଖନ୍ତୁ, ଏପଟେ ଆମର କଳସ ବୁଡ଼ା ବୁଡ଼ି ପାଇଁ ପ୍ରିପାରେସନ୍ ଚାଲିଛି। ଏବେ କଳସ ବୁଡ଼େଇବା ପାଇଁ ସମସ୍ତେ ଯିବେ ଆଉ ମୁଁ ବି ଯିବି ତାଙ୍କ ସାଙ୍ଗରେ। ମୁଁ ତ କଳସ ବୁଡ଼ାଏ ପ୍ରତ୍ୟେକ ବର୍ଷ, କିନ୍ତୁ ଏ ବର୍ଷ ପିକୁ ବେଟା ଯେହେତୁ ଛୋଟଟା ଅଛି, ତ ସେଥିଲାଗି କଳସ ବୁଡ଼େଇ ପାରୁନି। ତ ଆସନ୍ତା ବର୍ଷକୁ ବୁଡ଼େଇବା। କିନ୍ତୁ ଏ ବର୍ଷ କେବଳ ଜଷ୍ଟ ଟିକେ ଫାଷ୍ଟିଂ କରିକି, ପୂଜା ଫୂଜା କରିକି ଏନ୍ଜୟ କରିବା ଆଉ ମଜା ନେବା। ଏବେ ଠିକ୍ ଅଛି, ଚାଲନ୍ତୁ ଯିବା କଳସ ସାଥିରେ ଆଉ ପୋଖରୀ ପାଖକୁ।
ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼ାଇବ ଦେହୁରି ଭାଇ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼ାଇବ ଦେହୁରି ଭାଇ। ଫାଟକ ହାତ ବଢ଼ାଇବ ଦେହୁରି ଭାଇ। ଫାଟକ
କଳସ ବୁଡ଼ା ତ ସରିଗଲା। ଆମେ ଅଲରେଡ଼ି ପୋଖରୀ ପାଖରୁ ପଳେଇ ଆସିଲୁଣି। ଏବେ କଳସ ପୂଜା ଚାଲିଛି, କିଛି ଶୁଭାଯାଉନି। ଏବେ ଚାଲନ୍ତୁ, ଏବେ ଖାଇକି ଆସିବା, ତାପରେ ଯାହା ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଠିକ୍ ଅଛି।
ମଙ୍ଗଳା ଓଷା ସ୍ପେଶାଲ ଇଏ ହେଲା ଅରୁଆ ଭାତ, ଏଠି ଆମର ଡାଲମା, ଏଠି ଓଉ ଖଟା, ଇଏ ହେଲା ଆଳୁ ଚୋଖା। ମଙ୍ଗଳା ଓଷା ସ୍ପେଶାଲ ଭେଜ୍ ଥାଳି। ତେବେ ଚାଲନ୍ତୁ ଏବେ ଖାଇବା। ଖାଇକି ଫେର ରେଡ଼ି ହେଇକି ଯିବା ନା ଓଷା ପାଖକୁ। ତେବେ ଚାଲନ୍ତୁ ଖାଇବା ଏବେ। ଏଇଟା ହେଲା ଆମର ମୁଗ ଡାଲମା, ଆଳୁ ଚୋଖା। ପୁରା ଗରମ ଗରମ ଓଉ ଖଟା।
ଜଗନ୍ନାଥ ଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳି ମାମେର ହେ ନମର ପ୍ରାଣିପାତ ପରମାତ୍ମନେ ନମଃ, ଶ୍ରୀ ଜ୍ଞାନାତ୍ମନେ ନମଃ, ତତ୍ତ୍ୱାୟ ନମଃ, ସର୍ବତତ୍ତ୍ୱାୟ ନମଃ, ସିଂହାସନାୟ ନମଃ, ମହାମାୟେ
କେମିତି ଧରିବା ଶିଖ।
ଓಂ ଭୂର୍ଭୁବଃ ସ୍ୱଃ ବର୍ଦ୍ଧନିକଟେ ଲକ୍ଷ୍ମୀସିଂହାୟ ନମଃ, ନାରାୟଣାୟ ନମଃ, ସୀତାରାମାଭ୍ୟ ନମଃ, ବାସ୍ତୁବ୍ରହ୍ମଣେ ନମଃ, ଗଙ୍ଗାୟ ନମଃ, ଯମୁନାୟ ନମଃ, ସପ୍ତସାଗରେଭ୍ୟୋ ନମଃ, ମତ୍ସ୍ୟାୟ। କୃପାସନ ଦାସ ତାଙ୍କ ବାପା, ହରିଦାସ ତାଙ୍କ ବାପା। ମାତା କାୟ ମନ ବାକ୍ୟ ଦେବ ତାଙ୍କ ମନରେ ବ୍ୟଥା। ପିତା ମାତା ନମଃ, ନମସ୍କାର ସମର୍ପୟାମି। ଆଧାରଶକ୍ତି ପ୍ରକୃତେ ନମଃ, କୃପାୟ ନମଃ, ଅନନ୍ତାୟ ନମଃ, ଶେଷପଧ୍ୟାୟ ନମଃ, ସଦେବାୟ ନମଃ, ମଣିମଣ୍ଡପାୟ ନମଃ, କଳ୍ପବୃକ୍ଷାୟ ନମଃ, ସତ୍ୱାୟ ନମଃ, ରସେ ନମଃ, ତମସେ ନମଃ, ଆତ୍ମନେ ନମଃ, ଅନ୍ତରାତ୍ମନେ ନମଃ। ମଙ୍ଗଳଦୁର୍ଗାୟ ମନ୍ତ୍ରସ୍ୟ ଆରଣ୍ୟକର୍ଷି ନିବୃତ୍ତି ଛନ୍ଦଃ ଶ୍ରୀ ମହାମାୟୀ ମଙ୍ଗଳାଦେବୀ ଦେବତା ଅପାରୟେଶ।
ସାଙ୍ଗମାନେ, ସେପଟେ ଆମର ଭୋଜି ଦିଆଯାଉଛି ଖାଇବା ପାଇଁ। କିନ୍ତୁ ମୁଁ ଭୋଜି ଖାଇଛି, ହେଲେ ରେକର୍ଡ଼ିଂ କରିବା ପାଇଁ ଭୁଲି ଯାଇଥିଲି। ତ ସେଥିଲାଗି ଆପଣମାନଙ୍କୁ କିଛି ଦେଖେଇ ପାରିଲିନି ଆମର ଭୋଜିରେ କ'ଣ କ'ଣ ସବୁ ହେଇଛି।
କାହିଁ ପ୍ରବାଳରେ ମୁକୁତା ଝୁମ୍ପା ଲାଗିଛି ପୁଣି, କେଉଁ ଘର ଗୋଟା ଚନ୍ଦନ ରୁଅ ଶ୍ରେଣୀ ହୋଇଛି, କାହିଁରେ ଜାଉଳି କବାଟ ତମ୍ଭା ପତ୍ର କରିଛି, କେଉଁ ଘର ଗୋଟି ହୋଇଛି 64 ବଖରା, କାହିଁରେ ଖିଡ଼ିକି କବାଟ ଲାଗିଛି ଦେଶେ ବସ୍ତ୍ର ପାଟ ଚାନ୍ଦୁଆ ସର୍ବ ଘରେ ଲାଗିଛି।
ସୋ ଫ୍ରେଣ୍ଡସ୍, ସେପଟେ ଆମର ବହି ବୋଲା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। କିନ୍ତୁ ଏତେ ସମୟ ତ ରାତି ଅନିଦ୍ରା ହେଇପାରିବିନି, କାହିଁକିନା ପିକୁଟା ଅଛି ମୋ ସାଥିରେ, ସିଏ ବି ଶୋଇବ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇକି ତାପରେ ଆସିବା, ଆଉ ଯାହା ସବୁ ଥିବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଅଲରେଡ଼ି ରାତି ପାଇଗଲାଣି, ଭୋଗ ହେଇସାରିଲାଣି। ମୁଁ ଏବେ ଆସିକି ପହଞ୍ଚୁଛି। ବ୍ରସ୍ କରିକି ଆସିଥିଲି, ଖାଇଲି ତ, କିନ୍ତୁ ରାତିରେ ଯେଉଁ ଆମର ଆଳତି ଫାଳତି ହୁଏ, କିଛି ବି ନା ମୁଁ ଆଳତି କରିଛି ନା ଦେଖିଛି। ଶୋଇପଡ଼ିଥିଲି ଆଉ ନିଦ ଭାଙ୍ଗିଲା ବେଳକୁ ରାତି ପାଇଗଲାଣି। ଦେଖିଲା ବେଳକୁ ଭୋଗ ସବୁ ହେଉଛି। ତ ମୁଁ ତ କିଛି ଦେଖିପାରିଲିନି କି ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ତ ଇଏ ଦେଖନ୍ତୁ, ଆମର ଏବେ ମାନେ ଭୋଗ ଅଲରେଡ଼ି ସରିବାକୁ ବସିଲାଣି, ସମସ୍ତଙ୍କ ଘରକୁ ଦିଆଯାଉଛି। ତ ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆଜିର ମଙ୍ଗଳା ଓଷା ସରିଗଲାଣି ପୁରା ଅଲରେଡ଼ି, ମାନେ ରାତି ପାଇଗଲା। ଖୁଲଣା ସୁନ୍ଦରୀ ବହି ପଢ଼ୁ ପଢ଼ୁ ସେ ବହି ସରିଲା ବେଳକୁ ରାତି ପାଇଗଲା। ଏବେ ଭୋଗ ଫୋଗ ସବୁ ହେଲା, ତ ମୁଁ ଖାଇଛି, ଆପଣମାନଙ୍କୁ ଦେଖାଇବି। ଏ ଦେଖନ୍ତୁ, ମୁଁ ଭୋଗ ପସରା ଆଣିକି ଏ ଆସୁଛି ରାସ୍ତାରେ, ମୁଁ ଏବେ ଘରକୁ ଯାଉଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।